ମୁଁ ଶ୍ରୀ ଜୟନ୍ତୀଲାଲ ସାହୁ, ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସଭାପତି। ଆମେ 31 ତାରିଖରୁ ଆମେ ଆନ୍ଦୋଳନରେ ବସିଛୁ ଆଉ ଆଜି 14ତମ ଦିନ ହେଉଛି। ଆମର 5ଟା ଡିମାଣ୍ଡ ଉପରେ ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ। ଏକରେ ହେଲା ଏସ୍ କ୍ୟାଡ଼ର ଉଚ୍ଛେଦ, ଦୁଇରେ ଟ୍ରେଜେରୀ ଦରମା ପ୍ରଦାନ ଏବଂ 3 ନମ୍ବର ହେଲା ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି ଯେ ଆମମାନଙ୍କୁ 6 ବର୍ଷରେ ନିୟମିତ କରିବା ପାଇଁ, ସେଟା କାର୍ଯ୍ୟକାରୀ କରାଯାଉ। 4 ନମ୍ବର ହେଲା ଆମର ଇନକ୍ରିମେଣ୍ଟ, 1/3/2019ରୁ ଆମର ଇନକ୍ରିମେଣ୍ଟ ବନ୍ଦ ହେଇଛି, ସେଟା କାର୍ଯ୍ୟକାରୀ କରାଯାଉ। ଏମିତି ଆମର 5ଟା ଦାବି ନେଇ ଆମେ ଆଜି ଧାରଣାରେ ବସିଛୁ।
ଆଉ ବିଷୟ ସରକାରଙ୍କୁ କିଛି ଅବଗତି କରିବେ ନା କେମିତି ଧାରଣା ଚାଲିବ ଦୀର୍ଘ ଦିନ ପରେ?
ନାଇଁ, ସରକାର ଆମେ ତ ବସିଛୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ସରକାର ଯଦି ଆମର ଦାବି ନ ଶୁଣିବେ, ଆଗାମୀ ଦିନରେ ଆମ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମେ ବିକଳ୍ପ ବ୍ୟବସ୍ଥା କରିବୁ। ଆଉ
କେତେ ଆପଣ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେତେ ଆଜି ଆସୁଛନ୍ତି ଟିଚର?
ଆମେ ବଲାଙ୍ଗୀର ଜିଲ୍ଲାରୁ 200 ଶିକ୍ଷକ ଆସିଛୁ।
କେତେ ଦିନ ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ହଁ, ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆମମାନଙ୍କୁ ଗଣଶିକ୍ଷକରୁ ସେ ଶିକ୍ଷକ ମାନ୍ୟତା ଦେଇଛନ୍ତି। ବିଶ୍ୱାସ କରୁଛୁ ଯେ ରାଜ୍ୟ ସରକାର ଆମ କଥା ମାନିବେ ବୋଲି।
ମୁଁ ସଂଯୁକ୍ତା ପାଣିଗ୍ରାହୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କହିବେ 14 ଦିନ ହେଲା?
ଆମର ତ ଫାଷ୍ଟ ଦାବି ହେଉଛି ସରକାର ଡେପୁଟେସନ୍ ବାତିଲ କରନ୍ତୁ। ଆମକୁ ଏକ୍ସ କ୍ୟାଡ଼ର ଉଚ୍ଛେଦ କରିକିରି ଆମ ଡେପୁଟେସନ୍ ବାତିଲ କରିକିରି ଆମର ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ, ଆମେ ଯେଉଁ ଟିଚରର ମାନ୍ୟତା ପାଇବୁ।
କ'ଣ ରହିଛି ଆଗାମୀ, କ'ଣ ରହିଛି ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି ଆପଣଙ୍କ କଥା, କ'ଣ ରହିଛି ଆଗାମୀ?
ଆମର ଏଇ ରାଲି ଚାଲୁ ରହିବ ଯେ ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଚାଲୁ ରହିବ। ତାପରେ ଯାହା ହେଲେ ଗୋଟେ ଆମେ କିଛି ନେବୁ, ମହାସମାବେଶ କରିବୁ କି ସରକାର ବିରୋଧରେ ଯାହା ନ ଶୁଣିଲେ ଯାହା କରିବା କଥା କରିବୁ।
କେତେ ଆଜି ଆପଣ ଆସୁଛନ୍ତି ଟିଚର ମାନେ?
ଆମର ଆଜି 200 ଟିଚର ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଜି ଓନ୍ଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମେ 200 ଆସିଛୁ।
ଆଜ୍ଞା, ମୋ ନାଁ ହେଉଛି ସପ୍ତମ କିଶୋର ବେହେରା। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡ଼ର ମହାସଂଘର ଉପସଭାପତି। ଆଜି ଆମର ଧାରଣା 14 ନମ୍ବର ଦିନରେ ଆସି ପହଞ୍ଚିଛି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପ୍ରତିଦିନ ଗୋଟିଏ ଜିଲ୍ଲା ଆମେ ଧାରଣାକୁ କଣ୍ଟିନ୍ୟୁ କରୁଛୁ। ଆଜି 14 ନମ୍ବର ଦିନ ଆମ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ପାଖାପାଖି 200 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ଅଛୁ। ଆମେ ଯେଉଁ 5 ଦଫା ଦାବି ନେଇ ଆମେ ଆନ୍ଦୋଳନରେ ବସିଛୁ, ଆମେ ସର୍ବପ୍ରଥମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆମକୁ ଯେଉଁ ଡେପୁଟେସନରେ ରଖିଛନ୍ତି ଚାକିରି ଦେଲା ପରେ, ଆମକୁ ଏଲିମେଣ୍ଟାରୀ ଏଜୁକେସନରେ ଚାକିରି ଦେଲେ, ସମଗ୍ର ଶିକ୍ଷା ଅଭିଯାନରେ ଡେପୁଟେସନ୍ କଲେ, ସେ ଡେପୁଟେସନକୁ ବାତିଲ କରି ଆମକୁ 1/3/17ରୁ କ୍ୟାଡ଼ରଭୁକ୍ତ କରାଯାଉ। ଏହା ଆମ ପ୍ରଥମ ଦାବି। କିଛି ଗଣଶିକ୍ଷକ ଭାଇ ଭଉଣୀ ରହିଯାଇଛନ୍ତି, ସେମାନେ ଏକ୍ସ କ୍ୟାଡ଼ର ବା ରେଗୁଲାର ହୋଇପାରୁନାହାନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଏବଂ ଆମର ଯେତିକି NPS share ଯେଉଁ ସରକାର ଦେଇଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହେଁ। ସେଇ NPS share ଯେଉଁ ଦେଇଛନ୍ତି, ତା କେମିତି କାର୍ଯ୍ୟକାରୀ କରାଯିବ, ତା ମୋଡାଲିଟି ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତେଣୁ ସେସବୁ ଜିନିଷ ଯଦି ସମାଧାନ କରିଦିଅନ୍ତେ, ଆମର ଶିକ୍ଷକମାନେ ଏଠି ନ ବସି ଆମେ ବିଦ୍ୟାଳୟରେ ପାଠ ପଢ଼ାଇ ପାରନ୍ତେ।
ତ ଆଗାମୀ କ'ଣ ରଖିଛନ୍ତି?
ନାଇଁ, ଆଗାମୀ ଦିନରେ ଆମେ ଯାହା ସରକାରଙ୍କୁ ବିଶ୍ୱାସ କରିଛୁ, କମିଶନର ମ୍ୟାଡ଼ାମ୍ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ତୁମର ଫାଇନାଲ୍ ହେବ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଫାଇନାଲ୍ ହେବ। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ଯେ ପର୍ଯ୍ୟନ୍ତ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସିଛି, ଆମର ଦାବିକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାକୁ କଣ୍ଟିନ୍ୟୁ କରିବୁ। ଏହା ଆମ ରାଜ୍ୟ ସଂଘର ନିଷ୍ପତ୍ତି ଅଟେ। ଶିକ୍ଷକ ମହାସଂଘ ଜିନ୍ଦାବାଦ। ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି ମାନି ନିଅ। ସରକାର ଆମର ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି ମାନି ନିଅ। ସମଗ୍ର ଶିକ୍ଷା ଡେପୁଟେସନ କରିଛ ବାତିଲ କର। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକ୍ସ କ୍ୟାଡ଼ର ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ। ଏକ୍ସ କ୍ୟାଡ଼ର ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ। ଟ୍ରେଜେରୀ ପେମେଣ୍ଟ ଦରମା আমার ଦାବି, ସରକାର ତୁମେ ମାନି ନିଅ। ଟ୍ରେଜେରୀ।